ବାତ୍ୟା ଅମ୍ଫାନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ବାତ୍ୟା ଅମ୍ଫାନକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଶେଷ କରି ଜିଲ୍ଲାର ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଉପରେ ଅଧିକ ନଜର ରଖାଯାଇଛି। ସମୁଦ୍ର ପାଖାପାଖି ଥିବା 3 କିଲୋମିଟର ପର୍ଯ୍ୟନ୍ତ ଗାଁ ଗୁଡ଼ିକରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଦୁଇଟି ବ୍ଲକର 22ଟି ପଞ୍ଚାୟତର 91ଟି ଗାଁର 1,05,000 ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବାସୁଦେବପୁରର 14 ପଞ୍ଚାୟତ, ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। 3 ଜଣ ବରିଷ୍ଠ ଅଫିସର ଏଥିପାଇଁ ନିୟୋଜିତ ହୋଇଛନ୍ତି। ସ୍ୱତନ୍ତ୍ର ଭାବେ ଧାମରା ଅଞ୍ଚଳ ପାଇଁ ଜଣେ, ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକ ପାଇଁ ଜଣେ ଲେଖାଏଁ ଅଫିସର ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗକୁ ମଧ୍ୟ ଏଥିପାଇଁ ପ୍ରସ୍ତୁତ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଭଦ୍ରକରେ ପହଞ୍ଚିଛନ୍ତି। ମାଛଧରା ବୋଟ୍ ଟ୍ରଲରକୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସାଇକ୍ଲୋନ୍ ସେଲ୍ଟରରେ ଆମର 100ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ଅଛି। ସେଥିରୁ ମାତ୍ର 30ଟାକୁ TMC କରାହେଇଛି। ତ ବାକି 70ଟା ଯାକ ଅଛି ସାଇକ୍ଲୋନ୍ ସେଲ୍ଟର ଲୋକ ରହିବା ପାଇଁ। ବଟ୍ ଯେହେତୁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବାର ଅଛି, ଆମେ ଛୋଟ ବଡ଼ ଅଧିକ ଅଲଗା ସ୍କୁଲ ବିଲ୍ଡିଂ ତଥା ଅଲଗା ବିଲ୍ଡିଂ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସରପଞ୍ଚମାନଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି। ତ ଭିଲେଜ ୱାଇଜ୍ କେଉଁ ଲୋକଙ୍କୁ କେଉଁଠିକି ନିଆଯିବ, ଆଡ଼ିସନାଲ୍ ସ୍କୁଲ ଗୁଡ଼ିକୁ ମଧ୍ୟ ଆମେ ସେଥିପାଇଁକି ମଧ୍ୟ ଆଇଡେଣ୍ଟିଫାଇ ଅଲରେଡ଼ି କରିସାରିଛୁ।